3/8/2021ରେ ରାତିରେ ତୁଷାରକାନ୍ତ ସାହୁ, ବୟସ 19 ବର୍ଷ, ତାଙ୍କ ଘର ଚାନ୍ଦିନୀ ଚୌକ, ଯିଏ +2 କମର୍ସ ଖ୍ରାଷ୍ଟ କଲେଜରେ ପଢ଼ୁଥିଲା, ସେ ପିଲା ଆମର ଧବଳେଶ୍ୱର ବ୍ରିଜରେ ସେ ପାଣିକି ଡେଇଁକିରି ଆତ୍ମହତ୍ୟା କରିଥିବାର ଇନସିଡେଣ୍ଟ ଗୋଟେ ହେଇଥିଲା ଏବଂ ତା ଡେଡ଼୍ ବଡ଼ି ଆମର 5/8/2021ରେ 80 ନମ୍ବର ଯୋବ୍ରା ବ୍ୟାରେଜରୁ ମିଳିଥିଲା।
ବହୁ ଚର୍ଚ୍ଚିତ ଖ୍ରୀଷ୍ଟ କଲେଜ ଛାତ୍ର ତୁଷାରକାନ୍ତ ସାହୁ ମୃତ୍ୟୁ ଘଟଣା ଉପରୁ ପରଦା ଉଠାଇଛି ପୋଲିସ।
ଜଗତପୁର ଥାନାରେ ଗୋଟେ କେସ୍ ରୁଜୁ କରାଯାଇଥିଲା 15/8 15/9/2021ରେ ଏବଂ ସେଥିରେ ଆମେ ଦୁଇ ଜଣ ଆକ୍ୟୁଜକୁ ଆରେଷ୍ଟ କରିଛୁ, ଯୁବ ଆଲିଆସ୍ ଦିବ୍ୟରଞ୍ଜନ ବେହେରା ଏବଂ କୌଶଳ ପ୍ରଧାନ। ସେମାନଙ୍କୁ ଆରେଷ୍ଟ କରିକିରି ଆଜି କୋର୍ଟ ଫରୱାର୍ଡ଼ କରାହେଇଛି ଏବଂ ତଦନ୍ତ ଚାଲିଛି।
ଏହି ଘଟଣାରେ କୌଶଳ ପ୍ରାଧନ ଓ ଦିବ୍ୟରଞ୍ଜନ ବେହେରା ନାମକ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଜଗତପୁର ଥାନା ପୋଲିସ। ଏହି ଦୁଇ ଅଭିଯୁକ୍ତ ତୁଷାରଙ୍କୁ ଦୀର୍ଘ ଦିନ ଧରି ମାନସିକ ଓ ଶାରୀରିକ ନିର୍ଯ୍ୟାତନା ଦେଇ ଆସୁଥିଲେ। କେବଳ ସେତିକି ନୁହେଁ, ଥାନାରେ ତୁଷାର ନାଁରେ ମାମଲା କରିବାକୁ ଧମକ ଦେଉଥିଲେ ଏହି ଦୁଇ ଅଭିଯୁକ୍ତ। ତ୍ରିକୋଣୀୟ ପ୍ରେମରୁ ଆରମ୍ଭ ହୋଇଥିଲା ନିର୍ଯ୍ୟାତନା। ତୁଷାର ଅଭିଯୁକ୍ତଙ୍କ ଚାପରେ ଆତ୍ମହତ୍ୟା କରିଥିବା ଏସ୍ପି ଅମରେନ୍ଦ୍ର ପଣ୍ଡାଙ୍କଠାରୁ ସୂଚନା ମିଳିଛି।
କିନ୍ତୁ ଏ ଚାରିଜଣ ତାକୁ ସୁଇସାଇଡ଼ କରିବାରେ ପ୍ରମ୍ପଟେଡ଼ କରିଥିଲେ। ତେଣୁ ଏମାନେ ଇନକ୍ୱାରି ଜଣାପଡ଼ିଥିଲା ଯେ ଏଇମାନଙ୍କ ଯୋଗୁଁ ହିଁ ସେ ସୁଇସାଇଡ଼ କରିଛି।
ଏହି ଘଟଣାରେ ତୁଷାରଙ୍କ ବାନ୍ଧବୀ, ତାଙ୍କ ବଡ଼ ଭଉଣୀ ଓ ପୁରୁଷ ବନ୍ଧୁଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଯାହାର ବି ସମ୍ପୃକ୍ତି ଥିବା ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏମାନେ ହେଉଛନ୍ତି ସେ ଝିଅର ବଡ଼ ଭଉଣୀର ସାଙ୍ଗ ହେଉଛନ୍ତି ଯୁବୁ, ତାର ବୟଫ୍ରେଣ୍ଡ ଆମେ ଯାହା ତଦନ୍ତରୁ ଜାଣିଛୁ, ଏବଂ କୌଶଳ ପ୍ରଧାନ ତାଙ୍କର ମାନେ ଧରମ ଭାଇ ହେବ। ତେଣୁ ସେମାନେ ଗୋଟେ ତାଙ୍କର ମିଶିଥିଲେ, ସେମାନେ ଯେହେତୁ ତାଙ୍କର ସେମାନେ ମିଶାମିଶି ଆଗରୁ କରନ୍ତି, ସେମାନେ ମିଶିକିରି।
ଅଗଷ୍ଟ 3 ତାରିଖ ସନ୍ଧ୍ୟାରୁ ତୁଷାର ନିଖୋଜ ଥିଲେ। ପରେ ତୁଷାରଙ୍କ ଗାଡ଼ି, ଚପଲ ନୂଆପାଟଣା ବ୍ରିଜ୍ ଉପରେ ପଡ଼ିଥିଲା। ଅଗଷ୍ଟ 5 ତାରିଖରେ ତୁଷାରଙ୍କ ମୃତଦେହ ଯୋବ୍ରା ବ୍ୟାରେଜରୁ ମିଳିଥିଲା।
ତାକୁ 3/8/21ରେ ଇଣ୍ଡୋର ଷ୍ଟାଡ଼ିୟମରେ ସେ ସେଠି ମଧ୍ୟ ଧମକ ଚମକ ସେକେଣ୍ଡ ଲାଷ୍ଟ ଟାଇମ୍ ପାଇଁ ଦେଇଥିଲେ। ସେଠି ଯୁବୁ ଆଲିଆସ୍ ଦିବ୍ୟରଞ୍ଜନ ବେହେରା ଡିସି ତୁଷାରକାନ୍ତ ସାହୁକୁ ମଧ୍ୟ ବାଡ଼େଇଥିଲା, ଯେଉଁଥିପାଇଁ ତୁଷାରକାନ୍ତ ସାହୁ ସିଏ ତାର ମାନସିକ ସ୍ତରରେ ଠିକ୍ ନଥିଲା ଏବଂ ମାନସିକ ମାନେ ଡିପ୍ରେସ୍ଡ ବହୁତ ହେଇଥିଲା। ଏବଂ ଏଇ ଆକ୍ଟିଭିଟିଜ୍ ପାଇଁ, ଏଇ ଚାରି ଜଣଙ୍କର ଆକ୍ଟିଭିଟିଜ୍ ପାଇଁ ସେମାନେ ତାକୁ ଯେଉଁ ପ୍ରକାର ଟର୍ଚର ନିର୍ଯାତନା ଦେଇଥିଲେ, ସେଇଥିପାଇଁ ସିଏ ତାର ସୁଇସାଇଡ଼ କରିଥିଲା, କମିଟେଡ଼ ସୁଇସାଇଡ଼ ନଈକି ଡେଇଁକିରି କରିଥିଲା।
ତୁଷାରଙ୍କ ପରିବାର ଲୋକେ ଏହା ଏକ ହତ୍ୟା ବୋଲି ଥାନାରେ ଅଭିଯୋଗ କରିଥିଲେ। ଆଉ ତାପରେ ପୋଲିସ ଆରମ୍ଭ କରିଥିଲା ଛାନଭିନ। Bureau report, NNS Odia.